ଆମ ଦଳର ବରିଷ୍ଠ ନେତା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ନ ଥାଇ କୋଭିଡ଼ ଟାଇମ୍ରେ ଅନେକ ଜନସାଧାରଣଙ୍କ କାମ କରିଛନ୍ତି। ଆଜି ବହୁତ ଆମ ଦଳ ପାଇଁ କ୍ଷତି ଘଟିଛି, ବହୁତ ଦୁଃଖଦ ଘଟଣା। ସେଥିପାଇଁ ଆମେ ବହୁତ ଭାଙ୍ଗି ପଡ଼ିଛୁ। ସେଥିପାଇଁ ନିଶ୍ଚିତ ଯେଉଁ କାମ କରିଛନ୍ତି ରାଜ୍ୟ ସମସ୍ତ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଆଜି ସ୍ମରଣୀୟ ହେଇକି ରହିବ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର ଜଗତନାଥ ଜଗନ୍ନାଥ କେମିତି ଧୈର୍ଯ୍ୟ ସାହସ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଏକାଠି କାମ କରୁଥିଲେ, ବିଧାନସଭାରେ ମଧ୍ୟ ଏକାଠି ବସୁଥିଲେ, କାମ କରୁଥିଲେ, କେମିତି ଗୋଟେ ଆପଣଙ୍କର ଅନୁଭୂତି ବଖାଣିବେ ଏଠି ମନ୍ତ୍ରୀଙ୍କ ସହିତ?
ଯେତେବେଳେ ବିଧାନସଭା ଏଣ୍ଟ୍ରି ହେଲା ପରେ ମୁଁ ମାନ୍ୟବର ମନ୍ତ୍ରୀକୁ ଭେଟିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଥିଲେ, ବହୁତ ବି।